ରାମ ନାମରେ କୁମର ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ।
ଆମ ରାଜ୍ୟ ଓଡ଼ିଶାରେ ଏକ ଭିନ୍ନ ପରମ୍ପରା ଦେଖାଯାଏ, ଯେଉଁ ପରମ୍ପରାରେ ଜଣେ ଯୋଗୀ ବେଶଧାରୀ କେନ୍ଦେରା ବଜାଇ ଦୁଆରେ ଦୁଆରେ ବୁଲି ଭିକ୍ଷାବୃତ୍ତି କରିଥାନ୍ତି। ଏହି ପରମ୍ପରା ବହୁ ପୁରାତନ। ଆପଣମାନେ ବି କେଉଁଠି ନା କେଉଁଠି ଏହିପରି ଯୋଗୀମାନଙ୍କୁ ଦେଖିଥିବେ ନିଶ୍ଚୟ। ଏହି ଯୋଗୀମାନେ ହେଉଛନ୍ତି ନାଥ ସମ୍ପ୍ରଦାୟର। ଆଉ କେନ୍ଦରା ବଜାଇ ଯେଉଁ ଗୀତ ବୋଲିଥାନ୍ତି, ତାହା ଟୀକା ଗୋବିନ୍ଦର ଗୀତ। ଭଜୁକି ନାରାମ ନାମରେ କୁମର, ଭଜୁକି ନାମରେ ନାମ।
ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ।
ଏହି ଗୀତଟି ବୋଲି ସେ ଦୁଆରେ ଦୁଆରେ ବୁଲି ଭିକ୍ଷାବୃତ୍ତି କରିଥାନ୍ତି।
ଚନ୍ଦ୍ରମାରେ ଭଜି ନ ପାରିଲେ।
ଏହି ନାଥ ସମ୍ପ୍ରଦାୟ ସହିତ ଆଉ ଏକ ପ୍ରାଚୀନ ପରମ୍ପରା ଯୋଡ଼ି ହୋଇ ରହିଛି। ଆପଣମାନେ ଏଇ ଯେଉଁ ଦେଖୁଛନ୍ତି, ଜଣେ ଯୋଗୀଙ୍କ ସହିତ ଆଉ ଜଣେ 13-14 ବର୍ଷର ପୁଅଟିଏ ସାଥିରେ ବୁଲି ଭିକ୍ଷାବୃତ୍ତି କରୁଛି। ଯଦି କୌଣସି ପିଲା ଛୋଟ ବୟସରେ ଅଧିକାଂଶ ସମୟ ରୋଗଗ୍ରସ୍ତ ରହେ କି ତା ଦେହରେ ଲାଗେ ନାହିଁ, ରୋଗିଣା ହୋଇ ରହେ, ସେତେବେଳେ ତାର ବାପା ମା ସେହି ପିଲାଟିକୁ ନାଥ ସମ୍ପ୍ରଦାୟକୁ ଯାଚି ଦେଇଥାନ୍ତି। ଫଳରେ ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଥାଏ। ଏହି ଆସ୍ଥା ବା ବିଶ୍ୱାସ ଏବେ ବି ରହିଛି।
ପରମ୍ପରାଟା ପିଲାଙ୍କ ଦେହରେ ଯଦି ଉଧାନ୍ତିନି, ପିଲା ଚିଚିଡ଼ି, ପିଲା କାନ୍ଦନ୍ତି, ପିଲା ଉଧାନ୍ତିନି। ପର ଗୋତ୍ରୀକି ବିକିଦେଲେ ପିଲା ପୁନର୍ବାର ଉଦ୍ଧାର ଇଏ ହୁଏ ଯେ ଦେହରେ ତାର ଉସ୍ତପତ୍ର ଟିକେ ଲାଗିବ। ବୟସର ଆଜ୍ଞା ସେଥିରେ ନାହିଁ, ତାକୁ ପିଲାଟା ବିକି ଦେଇଥିଲା, ମା ବାପ ବିକି ଦେଇଥିଲେ। ବର୍ତ୍ତମାନ କରିବ କରିବଲି ହେଇପାରୁନଥିଲା ପରମ୍ପରାର। ଆଜି ଯଦି ଜେଜେ ମରିଗଲା, କାଲି ମା ମରିଗଲା, କାଲି ଯଦି ପିଇସି ମରିଗଲା କି ଅପା ମରିଗଲା, ଏମିତି ହେଇପାରୁନଥିଲା। 15-16 ବର୍ଷ ହେବା ଭିତରେ କହିଲେ କରିଦେବା। ବିବାହ ହେଲା ପର୍ଯ୍ୟନ୍ତ ବି ସେ କାମ ହେଇପାରିବ। ଏ ହେଉଛନ୍ତି ଯୋଗୀ,
ତାଙ୍କ ହାତରେ
ତାଙ୍କ ସାଙ୍ଗରେ ବୁଲୁଛନ୍ତି।
ନାଥ ସମ୍ପ୍ରଦାୟ ପରମ୍ପରା, ପିଲାମାନଙ୍କର ଦେହ ମୁଣ୍ଡ ଭଲ ନଥାଏ, ମା' ମାନେ ଯାଚି ଦିଅନ୍ତି ଆଉ ପୁଅଟି ହେଲେ ମୁଁ ଯୋଗୀ କରିବି, ସେ ବାବଦରେ ଆମର ଥାଏ। ଆଉ ଆମର ନାଥ ସମ୍ପ୍ରଦାୟ ପିଲାବେଳଠୁ ପରମ୍ପରା ଆସିଛି, ବୁଝିପାରୁଛନ୍ତି? ତେଣୁ ଇଏ ସଂସ୍ଥା ଆମର ରହିଛି ବି ରହିବ।
ପିଲାଟି ବିବାହ ପୂର୍ବରୁ ଥରଟିଏ ପାଇଁ ସେହି ଯୋଗୀଙ୍କ ସହିତ ବୁଲି ଭିକ୍ଷାବୃତ୍ତି କରିବାକୁ ହୋଇଥାଏ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ଏବେ ବି ହେଉଛି। ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଏହା ହେଉଛି ପୁରୀ ନିକଟସ୍ଥ 18 ନଳା ପାଖ ଏକ ଗାଁର। ହଠାତ୍ ଆମେ ଆସୁଥିବା ସମୟରେ ଏହି ଦୃଶ୍ୟଟି ଆମ ନଜରକୁ ଆସିବାରୁ ଆମେ ଏହାକୁ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଇଚ୍ଛା କରିଥିଲୁ। ଆଜିର ଯୁଗ ଯେତେ ପ୍ରଗତି ହେଲେ ବି ଆମର ପୁରାତନ ପରମ୍ପରା ଏବେ ବି ଚାଲି ଆସୁଛି। ଜୟ ଜଗନ୍ନାଥ।